ତୃତୀୟ ଅନ୍ତିମ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର। ସବୁ ଦଳର ପ୍ରାର୍ଥୀ ନିର୍ବାଚନୀ ସଭା ଓ ରୋଡ୍ ଶୋ କରୁଛନ୍ତି। ଏଥିସହ ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରିବ ପ୍ରଚାର। ତେଣୁ ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ସବୁ ରାଜନୈତିକ ଦଳ ପ୍ରୟାସ ଜାରି ରଖିଛନ୍ତି।
ଆସନ୍ତା 29 ତାରିଖରେ ଯାଜପୁରରେ ମତଦାନ। ତା ପୂର୍ବରୁ ବଡ଼ଚଣାରେ ବଡ଼ ପ୍ରଚାର। ବିଭିନ୍ନ ଦଳରୁ ପ୍ରାର୍ଥୀଙ୍କ ରୋଡ୍ ଶୋ ସହ ଡୋର ଟୁ ଡୋର କ୍ୟାମ୍ପେନିଂ। ନବୀନ ସରକାରଙ୍କ ସ୍ୱଚ୍ଛତା ଓ ଲୋକପ୍ରିୟତା ସାଙ୍ଗକୁ ବଡ଼ଚଣାର ସାମଗ୍ରିକ ବିକାଶକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ପ୍ରାର୍ଥୀ ଭାବେ ଅମର ପ୍ରସାଦ ଶତପଥୀ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଯୁବ ନେତା ଅମର। ସେହିପରି କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ ଘର ଘର ବୁଲି ପ୍ରଚାର କରିଛନ୍ତି। ଅମର ଶତପଥୀଙ୍କ ବିରୋଧରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ତାଙ୍କୁ ଫାଇଦା ଦେବ ବୋଲି କହିଛନ୍ତି ଅଜୟ।
ଯେଉଁଭଳି ଭାବରେ ସମର୍ଥନ, ସେ ଜଣାପଡ଼ିଯାଉଛି ଯେ ଯୁବକମାନେ, ଏପରିକି ବୟସ୍କ ଲୋକମାନେ ମଧ୍ୟ ମୋଟର ସାଇକେଲ ଯାଉଛନ୍ତି। ମୁଁ ମଧ୍ୟ ବାଇକ୍ରେ ଯୋଗେ ବିଭିନ୍ନ ଗାଁକୁ ଯିବି, ଲୋକଙ୍କୁ ଭେଟିବି।
ପରିବର୍ତ୍ତନ, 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 ଏହା ହିଁ ଯୁବ ସମାଜର ଆହ୍ୱାନ ଏବଂ ପୁରା ବଡ଼ଚଣାବାସୀଙ୍କର ଏହି ଆହ୍ୱାନ ଯେ ଆସନ୍ତା ଦିନରେ ଏ ପ୍ରଚଳିତ ବ୍ୟବସ୍ଥାର ହେବ ପରିବର୍ତ୍ତନ।
ସରକାରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ରହିଛି ଏବଂ ଆମର ସକାରାତ୍ମକ କଥା ହେଲା, ଆମେ ଗୁରୁତ୍ୱ ଦେଉଛୁ ନିର୍ବାଚନ ପ୍ରଚାରରେ କଂଗ୍ରେସର ନିର୍ବାଚନ ଇସ୍ତାହାର। ସରକାରକୁ ଆସିବା ମାତ୍ରେ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି।
ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବରୁଣ୍ଡାଇରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳୀୟ ସମାବେଶରେ ନିରଞ୍ଜନ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶାସନରେ ଅତିଷ୍ଠ ଜନତା ଏବେ ପରିବର୍ତ୍ତନ ଚାହୁଁଛନ୍ତି। କୋରେଇ ବିଧାନସଭା ପ୍ରାର୍ଥିନୀ ବନ୍ଦିତା ପରିଡ଼ା ଓ ଯାଜପୁର ସାଂସଦ ପ୍ରାର୍ଥୀ ମାନସ ଜେନାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ନିରଞ୍ଜନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରିଛନ୍ତି ଦେବୀ ପ୍ରସାଦ ମଲ୍ଲିକ। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ଦେବୀଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ମିଳିଥିଲେ ବି ଜିତିବା ନେଇ ଦୃଢ଼ ଆଶାବାଦୀ ଅଛନ୍ତି ସେ। ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ଦେବୀ ଘର ଘର ବୁଲି ଭୋଟ ମାଗିଛନ୍ତି।
ବହୁତ ସଂଖ୍ୟାରେ ଆମେ ଆସିବୁ, କୋରେଇରେ ନିଶ୍ଚିତ ଭାବରେ ଜିତିବୁ। Korei candidate sufficient capable of managing.
ଦୁଇଟା ପ୍ରାର୍ଥୀ ମୋ ବିରୁଦ୍ଧରେ ଯେଉଁମାନେ ଅଛନ୍ତି ଦେଖିବାକୁ ଗଲେ, ଗୋଟେ ହେଲା ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି, ମୁଁ ତାଙ୍କ ନାଁ ବି ଆପଣ ଜାଣୁଥିବା, କହିବା ଉଚିତ ନୁହେଁ। କିନ୍ତୁ ସେ ବର୍ତ୍ତମାନ ତାଙ୍କ ବୟସାଧିକ, ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ ମାନେ କୌଣସି ଜାଗାରେ ସେ ଗ୍ରହଣୀୟ ବର୍ତ୍ତମାନ ନୁହନ୍ତି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜୋରଦାର ପ୍ରଚାର କରିଛି ବିଜେପି। ଦଳୀୟ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇତରାୟ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ବିଜେପିର ଷ୍ଟାର ପ୍ରଚାରକ ସିନେ ତାରକା ପିଣ୍ଟୁ ନନ୍ଦ ଏହି ପ୍ରଚାରରେ ସାମିଲ ହୋଇଥିଲେ। ପିଣ୍ଟୁଙ୍କୁ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା। ସେହିପରି ଢେଙ୍କାନାଳ କାମାକ୍ଷାନଗରରେ ବିଜେପିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ ଜେନା। ନିଜ ସମର୍ଥକଙ୍କୁ ସାଥିରେ ଧରି ଘର ଘର ବୁଲି ପ୍ରଚାର କରିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ବିଜେଡିର ଗଡ଼ ରହିଥିବା କାମାକ୍ଷାନଗରରେ ଲୋକେ ଏଥର ପରିବର୍ତ୍ତନ ଚାହୁଁଥିବା ଶତ୍ରୁଘ୍ନ କହିଛନ୍ତି।
ଆଗେ ମୁଖ୍ୟ ଜିନିଷ ପାଣି, ବେକାର ଯୁବକ ଭାଇମାନଙ୍କ ପାଇଁ କାମ, ଚାଷୀ ପାଇଁ ଜଳସେଚନ, ମେଡ଼ିକାଲରେ କୃଷକମାନଙ୍କ ପାଇଁ, ମାନେ କୃଷକମାନଙ୍କ ପାଇଁ ଭଲ ବିହନ, ଭଲ ସାର।
ଏଠି କୌଣସି ବିକାଶ ନାହିଁ। କୁହନ୍ତୁ କୃଷିର କୁହନ୍ତୁ, ସ୍ୱାସ୍ଥ୍ୟର କୁହନ୍ତୁ, ଶିକ୍ଷାର କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ କି ସବୁଠାରୁ ସୁରକ୍ଷା, ଏଠି ସମସ୍ତ ବିକାଶ କାହାକୁ ଛୁଇଁ ପାରିନାହିଁ।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ 21ରେ ସରିବ ପ୍ରଚାର। ପ୍ରଚାର ମାଧ୍ୟମରେ ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ ସବୁ ରାଜନୈତିକ ଦଳର ପ୍ରୟାସ ଜାରି। Bureau report, News 18 Odia.